ଟିକେ ଲୁଚେଇ ଦିଅ ମତେ, କୋଉଠି ଟିକେ ଲୁଚେଇ।
କାଶିଆ, ତୁ ଏମିତି କାହିଁକି ହଉଛୁ କଣ ପାଇଁ?
ବୁଢା ମାଷ୍ଟର ମୋ ପଛରେ ପଡି ଯାଇଛନ୍ତି।
ବୁଢା ମାଷ୍ଟର?
ହଁ।
କାଇଁ ବୁଢା ମାଷ୍ଟର?
ବୁଢା ମାଷ୍ଟର ପଛରେ ଆସୁଛନ୍ତି, ମତେ କୋଉଠି ଟିକେ ଲୁଚେଇ।
କାଇଁ, ତୁ ତ ବୁଢା ମାଷ୍ଟର କାଇଁ ଗୋଡଉଛି?
ଏ ସିଏ ଅନେକ ଦିନ ତଳର କଥା। ମୁଁ ସେତେବେଳେ ଷଷ୍ଠ କି ସପ୍ତମରେ ପାଠ ପଢୁଥିଲି। ବୁଢା ମାଷ୍ଟର ଆମ ଗାଁ ସ୍କୁଲରେ ଥିଲେ। ହଠାତ୍ ଦିନେ ତାଙ୍କ ଉପର ଅଫିସର ଆମ କ୍ଲାସ ଭିତରକୁ ପଶି ଆଉ କହିଲେ, "ବାତାୟନ ମାନେ କଣ ଜାଣିଛ? ହାତ ଟେକିଲ।" ବାତାୟନ କିଏ, ମୁଁ କିଏ? ଆଉ ତଥାପି ବି ଟେକୁ ଟେକୁ ମୁଁ ଟେକିଦେଲି। ମୁଁ ଭାବିଲି, ମୁଁ ହାତ ଟେକିଲେ ବୋଧେ ମତେ ଆଉ ପ୍ରଶ୍ନ ପଚାରିବେନି, ଭାବିବେ ପିଲାଟା ଉତ୍ତର ଜାଣିଛି। ହେଲେ ସିଏ ପ୍ରଶ୍ନ ମତେ ପଚାରିଲେ। ମୁଁ ତ ଉତ୍ତର ଜାଣିନି, କଣ କହିବି କଣ କହିବି ଭାବିକି ବାହାରକୁ ଅନେଇଲା ବେଳକୁ ବାହାରେ ବୁଢା ମାଷ୍ଟର ବାହାରେ ଥାଇକି ଝରକା ଆଡ଼କୁ ଠାରିଦେଲେ। ମୁଁ ଝରକା ଆଡ଼କୁ ଅନେଇଲା ବେଳକୁ ଝରକା ଆରପଟେ ପଡ଼ିଆରେ ଗୋଟେ କଳା ଷଣ୍ଢ ଚଢୁଥିଲା। ମୁଁ ଧରିନେଲି, ଠକିନି ଉତ୍ତର ଦେଇଦେଲି। ମୁଁ କହିଲି, ବାତାୟନ ମାନେ କଳା ଷଣ୍ଢ।
14 ପୁରୁଷରେ କିଏ ପାଠ ପଢିଥିଲେ ବେ? ବାତାୟନ ମାନେ ତ ଝରକା।
ହଁ।
ଆଁ? ବୁଢା ମାଷ୍ଟର ଠିକ ହେଇଥିଲା। ତୁ ଶଳାଟି କହ ଯା ଝରକା ଦେଇ କହିଲୁ, କଳା ଷଣ୍ଢକୁ ଦେଖିଦେଲୁ।
କଳା ଷଣ୍ଢ।
କହିଦେଲୁ କଣ ନା ବାତାୟନ ମାନେ କଳା ଷଣ୍ଢ।
କଳା ଷଣ୍ଢ।
ତାପରେ କଣ ହେଲା?
ଏ ତାପରେ କଣ ହେଲା, ମୋ ଉତ୍ତର ଶୁଣିକି ସିଏ ଏତେ ଖୁସି ହେଇଗଲେ ଯେ ମତେ ଠିଆ କରେଇଦେଲେ ଆଉ କହିଲେ, "ବ୍ୟତୀତ ଲଗେଇକି ଗୋଟେ ବାକ୍ୟ ଗଠନ କର।" ମୋର ମନେ ପଡିଗଲା। କହିଲେ, ବୁଢା ମାଷ୍ଟର ମତେ କହୁଥିଲେ, ବ୍ୟତୀତ ମାନେ ଛଡା। ମୁଁ ତ ଖୁସିରେ କୁରୁଳି ଉଠିଲି ଆଉ ଠକିନି ଉତ୍ତର ଦେଇଦେଲି। ମୁଁ କହିଲି, ପଡିଆରେ 8-10ଟି ବ୍ୟତୀତ ଚରୁ ଅଛନ୍ତି।
ଏ ଧୈର୍ଯ୍ୟ ବୁଢା ମାଷ୍ଟରକୁ ନେଇକି ଆଉ।
ବୁଢା
ଏଇ, ଛଡା ମାନେ ହେଲା ଯୋଉ ଡିଷ୍ଟାନ୍ସ, ଛଡା ଛଡା। ତୁ ଶଳାଟି ବାଛୁରୀ କହିଦେଲୁ କଣ ନା ବାଛୁରୀ ଛଡା। ତାପରେ ସେ ମାଷ୍ଟର କଣ କଲା? ରହିଲା ନା ପଳେଇଲା?
ପଳେଇବେ କୁଆଡେ, ପୁଣି ତୃତୀୟ ପ୍ରଶ୍ନ ଆରମ୍ଭ ହେଇଗଲା।
ତୃତୀୟ ପ୍ରଶ୍ନ ତତେ ପଚାରିଥିବେ ଆଉ।
ତମେ କେମିତି ଜାଣିଲ?
କାରଣ ତୁ ସବୁ ପ୍ରଶ୍ନର ଉତ୍ତର ଦଉଛୁ ହାତ ଟେକିକି, ତେଣୁ ତତେ ସବୁ ପ୍ରଶ୍ନ ପଚାରିଥିବେ ଆଉ।
ନା, ତୃତୀୟ ପ୍ରଶ୍ନ କିନ୍ତୁ ଇଂରାଜୀରେ ଥିଲା।
ଓଡ଼ିଆରେ ତୋର ଅଗାଧ ଜ୍ଞାନ ଦେଖିଲେ ଆଉ। ତାପରେ ତତେ ଇଂଲିଶରେ କଣ ପଚାରିଲେ?
ଇଏ ପଚାରିଲେ, ହେଡ୍ ମାନେ କଣ କହିଲ? ମୁଁ ତ ଉତ୍ତର ଜାଣିନି, କଣ କହିବି କଣ କହିବି ଭାବିକି ବାହାରକୁ ଅନେଇଲା ବେଳକୁ ବୁଢା ମାଷ୍ଟର ତାଙ୍କ ମୁଣ୍ଡରେ ହାତ ମାରୁଛି। ମୁଁ ଧରିନେଲି, ଠକିନି ଉତ୍ତର ଦେଇଦେଲି। ମୁଁ କହିଲି, ହେଡ୍ ମାନେ ବାଳ। ସେ ବାରମ୍ବାର ମତେ ସେଇ ପ୍ରଶ୍ନ କଲେ, ମୁଁ ବାରମ୍ବାର ବାଳ ବାଳ କହିଚାଲିଲି।
ଏ ରେ ରେ ଚଣ୍ଡାଳ, ତୁ ବାଳ ବାଳରେ ପୋତି ପକେଇ। ତାପରେ ସେ ମାଷ୍ଟର ରହିଲା ନା ଦୌଡ଼ିଲା?
ନା, ସିଏ ତ ଗଲେ, ମୁଁ ବି ସେଇଦିନ ଆସିଛି, ଆଉ ସ୍କୁଲକୁ ଯାଇନି। ହେଲେ ବୁଢା ମାଷ୍ଟର ରାଗ ମୋ ଉପରେ ଜମା କମିନି।
ଚାକିରି ପଳେଇଥିବ ସେଇ କେସରେ ଆଉ।
ଯୋଉଠି ମତେ ଦେଖୁଛନ୍ତି ମାରି ଗୁଡଉଛନ୍ତି।
ବେ, ତୁ ଏତେ ଭୋରୁ କାହିଁକି ଆମ ଘରକୁ ଆସୁଥିଲୁ? ବୁଢା ମାଷ୍ଟର ହାବଡ଼ରେ ପଇଲୁ, ଏତେ ଭୋରୁ କାହିଁକି ଆସୁଥିଲୁ?
ମୁଁ ବା ତମ ଘରକୁ ପାଖକୁ ଆସିଥିଲି।
ମୋ ପାଖକୁ ଆସିଥିଲୁ?
ହଁ।
କଣ ମୋ ପାଖକୁ ଆସିଥିଲୁ?
ମଉସା, ମୁଁ ବୁଝାବୁଝି କରିଦେଇଛି। ଆସନ୍ତା 25 ତାରିଖ ଗୋଟେ ଭଲ ଦିନ ଅଛି, ସେଇଦିନ ବାହାଘର ହବ।
ସେଦିନ ବାହାଘର ହବ?
କଣ ତମେ ଏମିତି ପ୍ରଶ୍ନ କରୁଛ, ମୁଁ ଜାଣିପାରୁନି।
ତୋର ବାହାଘର ହବ ସେଦିନ?
କାଜଲ ସହିତ ମୋର ଯୋଉ ସମ୍ପର୍କ, 8-10 ବର୍ଷ ହେଲା ତମ ଘରକୁ ଯିବା ଆସିବା କରିକି ବାଟ ପକେଇ ସାରିଲିଣି। ଆଉ ତମେ କଣ କହୁଛ ଭୋର ସେଇଦିନ ହବ? ହଁ? ତମ ମୁଣ୍ଡ ବୋଧେ କାମ କରୁନି। ଆଉ ଏଇ 8-10 ଦିନ ତଳେ ପରା ତମେ ନାହକ ପାଖରୁ ମତେ ବୁଝାବୁଝି କରିବାକୁ କହିଥିଲ।
କିଏ କହିଥିଲା? ମୁଁ କହିଥିଲି ତୋତେ?
କହିଥିଲ କଣ, ପେଲିକି ବା ପଠେଇଥିଲ। ମଉସା ଦେଖ, ମୁଁ ତମକୁ ଜମା ଟେନସନ ଦେବିନି, ବୁଝିଲ? ଏ ବରଯାତ୍ରୀ ଖିଆ ପିଆରେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରିବା? ଡାଇରେକ୍ଟ ମନ୍ଦିରରେ ବାହା ହେଇଯିବ, ମନ୍ଦିରରେ ବାହାଘର ହେଇଯିବ।
ବାପା, ବେଳ ଆସିକି ଏତେ ହେଲାଣି, ତମେ ମତେ ଟିକେ ଡାକୁନ।
ତୁ କେଳୁ ବାବୁ ଉଠି ଆସିଲୁ କି ତୁ? ତୁ ଶୋଇଲୁ ଟିକେ ଆଉ କେଳୁ ବାବୁ ଉଠିଲାନି, ତୁ ଉଠି ଚାଲି ଆସିଲୁ।
ଖରା ଆସିଲାଣି ପରା।
ମା, ଇଏ ବା ଆସିକି ସକାଳୁ ସକାଳୁ ଖରା କରିସାରିଲାଣି। ଏଇ କେଳୁ ଭାଇ।
କାଜଲ, ଆରେ ତମେ ଖଟ ଉପରୁ ଉଠି ଆସିଲ କଣ?
ଚଷମାଟା ବି ଅଛି ତାଙ୍କ କାନ୍ଧରେ।
ମୁଁ ଭାବୁଛି ତମେ ଶୋଇଛ ବୋଲି। ମୁଁ ନିଦ ମାଇଲା ଉଣ୍ଡା ବେଳକୁ ମୁଁ ଖଟ ଉପରୁ ତଳକୁ ପଡି ପଡ଼ିଲି।
ତମକୁ କୋଉଠି ଦେଖିଛି?
ଆଁ?
କୋଉଠି ମୋର କଣ ମନେ ପଡୁଛି। ଆଚ୍ଛା, ତମେ କଣ ରାତି ସାରା ଭିତରେ ଥିଲ?
ଥିଲି ମାନେ, ମୁଁ ଖଟ ଉପରୁ ଡାଇରେକ୍ଟ ଏଇଠି ଯାଉଛି।
ମଉସା, ମୁଁ ଇଏ କଣ ଶୁଣୁଛି?
କଣ, ତୁ ତ ଯାହା ଶୁଣୁଛୁ ମୁଁ ସେଇଆ ଶୁଣୁଛି। ଆଉ ଅସୁବିଧା କଣ? ଏ କେଳୁ ବାବୁ ରହିବା ପାଇଁ ଇଚ୍ଛା ନଥିଲା।
ହଁ।
ଆଁ?
ମୁଁ ତାକୁ ବାଧ୍ୟ କରିକି ଅଟକେଇକି ରଖିଲି।
ମୁଁ ତ ପିଟିଦେଲି। ମନେ ପଡିଲା?
କଣ?
ଏଇଟା ଗୋଟେ ଅଣ୍ଡା ଦୋକାନୀ। ଭୁବନେଶ୍ୱର ଟଙ୍କପାଣି ରୋଡରେ ୟାର ଅଣ୍ଡା ଦୋକାନ ଅଛି।
ଏ କାଜଲ, ଇଏ କଣ
ମଉସା, ଏ ଅଣ୍ଡା ଦୋକାନୀ ତମକୁ ଏତେ ବାଛିଲା, ତମେ ତାକୁ ବାଧ୍ୟ କରିକି ଅଟକେଇ ଦେଲ।
ଚୁପ୍ କର କହୁଛି, ଚୁପ୍ କର। ଜାଣିଛ ସେ କିଏ? ବିଶିଷ୍ଟ ହୋଟେଲ ବ୍ୟବସାୟୀ କେଳୁଚରଣଙ୍କ ନାଁରେ ତମେ କହୁଛ ଅଣ୍ଡା ଦୋକାନୀ। କଲିକତାରେ ହୋଟେଲ, ପୁରୀରେ ହୋଟେଲ, ଗୋଆ ସି ବିଚରେ ହୋଟେଲ, କେତେ ଯେ ହୋଟେଲ ତମେ ଗଣି ପାରିବନି। କହିଲେ କଣ ନା ଅଣ୍ଡା ଦୋକାନୀ।
ଆମେରିକା ଲଣ୍ଡନରେ ହୋଟେଲ କାମ ଚାଲିଛି।
ହଁ।
ଆମେରିକା କଥା ଛାଡ, ଲଣ୍ଡନରେ ଯୋଉ ହୋଟେଲ ତିଆରି ହଉଛି, ତମେ ଦେଖିଲେ ପୁରା ଟେରା ହେଇଯିବ।
ଆଚ୍ଛା, ଲଣ୍ଡନରେ ତୋର ଯୋଉ ହୋଟେଲଟା, ସେଟା କୋଉଠି?
ଢେଙ୍କାନାଳ।
ମଉସା, 36 ନମ୍ବର ଡହରା। ଢେଙ୍କାନାଳ ତ ଓଡିଶାରେ। ଆଉ ଲଣ୍ଡନରେ ଢେଙ୍କାନାଳ କୋଉଠି ଆଇଲା?
ତମେ ଜାଣିନ, ଲଣ୍ଡନରେ ବି ଢେଙ୍କାନାଳ ଅଛି।
ହଁ, ୟା ପରେ କହିବୁ ଗଞ୍ଜାମ, ଆସ୍କା, ତାପରେ କହିବୁ।